ପିପିଲି ବଳଙ୍ଗା ଥାନା ବାୟାବର ଗାଁରେ ଅମାନବୀୟ କାଣ୍ଡ। ନାବାଳିକାଙ୍କ ଦେହରେ ନିଆଁ ଲଗାଇ ତିନି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ନାବାଳିକା ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଶରୀରର ପଛଭାଗ, ହାତ ଓ ଗୋଡ଼ ପୋଡ଼ିଯାଇଥିବା ସୂଚନା। କାହିଁକି ଲଗାଇଲେ ନିଆଁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚିଲେ ପୁରୀ ଏସ୍ପି। ସାଇଣ୍ଟିଫିକ୍ ଟିମ୍ ସହ ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ଚଳାଇଛି ଛାନଭିନ୍। ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି ପୋଲିସ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଫ୍ଏମ୍ କଲେଜରେ ତିନୋଟି ତଦନ୍ତକାରୀ ଟିମ୍ର ଛାନଭିନ୍ ଜାରି। ଆଜି ଦ୍ୱିତୀୟ ଦିନରେ କଲେଜ ପରିସରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ଚଳାଇଛି ଅଭିଯାନ। ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି କରୁଛି ଖୋଳତାଡ଼। ସେପଟେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ର ବି ତଦନ୍ତ ଜାରି। ଏଫ୍ଏମ୍ ଛାତ୍ରୀ ମୃତ୍ୟୁର ତନାଘନା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ନୂଆ ସୁରାଗ। ଘଟଣା ଦିନ ସ୍ଥାନୀୟ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ନେଇଥିଲେ ଜଣେ ଯୁବତୀ। କିଏ ସେହି ଯୁବତୀ, ରହିଛି କି ଘଟଣା ସହ ଲିଙ୍କ? ସିସିଟିଭି ଫୁଟେଜକୁ ନେଇ ତନାଘନା କରୁଛି ତଦନ୍ତକାରୀ ଟିମ୍। ଦେବଗଡ଼ ଥାନା ନୂଆଗାଁରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଯୁବକଙ୍କୁ ଘରକୁ ଡାକି ହତ୍ୟା କରାଯାଇଥିବା ଅଭିଯୋଗ। ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ଗାଁରେ ଉତ୍ତେଜନା। ଅଭିଯୁକ୍ତ ଘର ଭାଙ୍ଗିଲେ ସ୍ଥାନୀୟ ଲୋକେ। ପୋଲିସ ମୁତୟନ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ବିତ୍ପାତ। ପଟ୍ଟାମୁଣ୍ଡାଇ ଆଳି ବ୍ଲକ ବିଶେଷ ପ୍ରଭାବିତ। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଯୋଗୁଁ ତଳିଆ ଅଞ୍ଚଳ ପ୍ରଭାବିତ। ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାରୁ ଲୋକେ ଆତଙ୍କିତ। ଅପରେସନ ସିନ୍ଦୁର ବେଳେ ଖସିଥିଲା ପାଞ୍ଚଟି ଫାଇଟର ଜେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। ରିପବ୍ଲିକାନ ଏମ୍ପିଙ୍କ ସହିତ ଟିନ୍ର କାର୍ଯ୍ୟକ୍ରମରେ ଦେଲେ ମନ୍ତବ୍ୟ। ହେଲେ ଯୁଦ୍ଧ ବିମାନଗୁଡ଼ିକ ଭାରତର କି ପାକିସ୍ତାନର, କଲେ ନାହିଁ ସ୍ପଷ୍ଟ।